Welcome back, students, once again to my channel. ପିଲାମାନେ, ଦଶମ ବାର୍ଷିକ ପରୀକ୍ଷା 2025 ଇଂଲିଶର ଗୋଟେ ସାମ୍ପଲ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ମୁଁ ଦେଇଛି ଛୁଆମାନେ, 2024, 23, 22 ଆଉ 21ର ବି ମଧ୍ୟ ଦେଇଛି। 21ରେ ତ ସେମିତି ଅଫିସିଆଲି ପରୀକ୍ଷା ହେଇନଥିଲା। ସେଣ୍ଟେନ୍ସ କ'ଣ? The news that his father has come is true. ଇଏ ସେଣ୍ଟେନ୍ସ। ଇଏ ଦେଖ ଛୁଆମାନେ, ଏ ମଝିକୁ ଇଏ ଆସିଗଲା। ମୁଁ ତୁମକୁ କ'ଣ କହିଥିଲି? ମୁଁ ତୁମକୁ ଏହା କହିଥିଲି ଛୁଆମାନେ ଯେ ଇଏ ସେଣ୍ଟେନ୍ସ ତୁମର କ'ଣ ହେବ? ଏ ସବଜେକ୍ଟ ଆସିଲା, କଞ୍ଜାକ୍ସନ୍ ଏଠି ଆସିଲା, ରାଇଟ୍? ଏଠି ଗୋଟେ ୱାର୍ଡ଼ ଆସିଗଲା ବା ଫ୍ରେଜ୍ ଆସିଗଲା, ତାପରେ କଞ୍ଜାକ୍ସନ୍ ଆସିଗଲା ମଝିରେ। ତାହେଲେ ଇଏ କ'ଣ ହେବ? ସିଧା ଏପୋଜିସନ୍ ଟୁ ନାଉନ୍ ହେବ, ହେଲା ନା? ଏପୋଜିସନ୍ ଟୁ ନାଉନ୍ ହେବ ସିଧା, ହେଲା। ନେକ୍ସଟକୁ ଯିବା। His writing is always difficult to make task. ମେକ୍ର ଏଠି ଗୋଟେ ପାର୍ଟିକଲ୍ ଆସିବା ଦରକାର, ହେଲା। ମେକ୍ର ଯଦି ତୁମେ ଦେଖିପାରୁଛ ମାନେ ଆପ୍, ତାହେଲେ ଫିଲ୍ ଦି ଲସ୍ ମେକଅପ୍, ହେଲା ନା? ଆଉ ଇଏ ଆସିଲା ମେକ୍ ଆଉଟ୍, ମାନେ ଅଣ୍ଡରଷ୍ଟାଣ୍ଡ ମିନିଂ କରିବ। ଇଏ ହେବ ତୁମର ଆନ୍ସର୍, ହେଲା। ନେକ୍ସଟକୁ ଯିବା। You will be credit dash your family, to your family ସିଧା, ହେଲା। ଫର୍ ହେବ ନା ୱିଥ୍ ହେବ, ଇନ୍ ହେବ? ଟୁ ହିଁ ହେବ। ଇଏ ବହିରେ ସିଧା ଆନ୍ସର୍ ଅଛି। Each man had a corn enough of his own. Who is the speaker here? କିଏ ଏହା କହିଥିଲେ? ଦି ଅଲ୍ ପିଜେଣ୍ଟ କହିଥିଲେ ନା ଅଲ୍ ପିଜେଣ୍ଟ ଫାଦର କହିଥିଲେ ନା ଅଲ୍ ପିଜେଣ୍ଟସ୍ ଗ୍ରାଣ୍ଡ ଫାଦର କହିଥିଲେ? କ'ଣ ହେବ ଛୁଆମାନେ? ଏହାର ଆନ୍ସର କହିଥିଲେ ଛୁଆମାନେ, ଗ୍ରାଣ୍ଡ ଫାଦର କହିଥିଲେ। C, old peasant grandfather. Next, 23 number. Every day we become dash air pollution. ଏବେ ଏ ଭିକ୍ଟିମ୍ ଅଫ୍ ହେବ ନା ଭିକ୍ଟିମ୍ ଅଫ୍ ହେବ ନା ଏ ଭିକ୍ଟିମ୍ ଟୁ ନା ଏ ଖାଲି ଭିକ୍ଟିମ୍ ଟୁ? ଭିକ୍ଟିମ୍ ଛୁଆମାନେ କ'ଣ ଆସେ? ଅଫ୍ ଆସେ। କ'ଣ ହେବ ଆନ୍ସର ଛୁଆମାନେ କୁହ? ଡେଫିନେଟଲି ଏ ହେବ, ହେଲା। ବାକି ଗୁଡ଼ାକ ହେବ ନାହିଁ। It can cause skin lesion. ୟାର ମାନେ କ'ଣ? The underlined word can be replaced by trouble, burns, changes or infection. କ'ଣ ହେବ ଛୁଆମାନେ? 34 ନମ୍ବର। ଇଏ କ'ଣ ହେବ? ଘା ମିନିଂ କରିବ ଛୁଆମାନେ, ହେଲା। ଇଏ ତୁମର କ'ଣ ଏୟାର ପଲ୍ୟୁସନ୍ ବିଷୟରୁ ଆସିଥିଲା, ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ସେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ ଛୁଆମାନେ, 35 ନମ୍ବର। ଜୁମ୍ କରି ଦେଖିଦିଅ ଛୁଆମାନେ। ଇଏ What broke the relationship between Algu and Jumman? ଇଏ ଭିଲେଜ ଜାଜ୍ ବିଷୟରୁ ଆସୁଛି। ମୁନ୍ସି ପ୍ରେମଚାନ୍ଦ ରେ ଏହାର ଲେଖକ। Algu judgment against Jumman. ଆଲଗୁର ଯେଉଁ ଜଜମେଣ୍ଟ ହେଲା, ଯାହାକି ଜୁମନ ଏଗେନଷ୍ଟ ଗଲା, ସେଥିପାଇଁ ତାଙ୍କର ସମ୍ପର୍କ ଭାଙ୍ଗିଲା। ନା Algu's quarrel with Jumman, ନା Jumman's not paying the money lent by Algu. Algu ଦିଆଯାଇଥିବା ଟଙ୍କା ଦ୍ୱାରା ଟଙ୍କାକୁ ଜୁମନ ଦେଲେ ନାହିଁ, ନା Jumman's judgment as the panch. କିଏ ଆନ୍ସର ହେବ? ଡେଫିନେଟଲି ବି ଆଉ ସି ତ ହେବ ନାହିଁ, କାହିଁକି ସେମାନେ ଝଗଡ଼ା ବି ଲାଗିନଥିଲେ, ନା କି ପଇସା ଦେବା ମ୍ୟାଟରରେ ନ ଦେବା ମ୍ୟାଟର ଏକା ଥିଲା, କିଛି ଥିଲାନି। ବି ଆଉ ସି ତ କ୍ୟାନସେଲ୍। ଏବେ ଡେଫିନେଟଲି ଏ ଆଉ ଏ ମଧ୍ୟରେ ହେବ। ଆଲଗୁ ଜଜମେଣ୍ଟ ଏଗେନ୍ଷ୍ଟ ଜୁମନ ନା ଜୁମନ୍ସ ଜଜମେଣ୍ଟ ଏଗେନ୍ଷ୍ଟ ପଞ୍ଚ? ଦେଖ, ଆଲଗୁ ଜଜମେଣ୍ଟ ଏଗେନ୍ଷ୍ଟ ଜୁମନ ହିଁ ହେବ, ହେଲା ନା? ଇଏ ତ ସେକେଣ୍ଡ ପାଇଁ ଦିଆହେଇଛି, ଏଇଟା ସେକେଣ୍ଡ ଇୟର, ସେଟା ଅଲରେଡ଼ି ବ୍ରେକଅପ୍ ହେଇଥିଲା ସେତେବେଳେ ଥିଲା। 36. Who propose Jumman to be panch? କିଏ ଜୁମନକୁ ପଞ୍ଚ କରିବା ପାଇଁ ପ୍ରପୋଜ କରିଥିଲେ? ଜୁମନ କଥା ଆସିଲା ଛୁଆ ଏବେ, ଜାଣିଲ ନା? ଆଲଗୁ କହିବ ନାହିଁ, ସାମଜୁ ସାହୁ କହିବ କି ନା କରିମନ କହିବ ନା ଜୁମନ ଆଣ୍ଟ? କରିମନ ଏହା କହିବ ନାହିଁ, ହେଲା ନା? ଜୁମନଙ୍କ ଆଣ୍ଟ ହିଁ କହିବ। 36 ନମ୍ବର ହେଲା ଛୁଆମାନେ। ତା ତୁମର ଆନ୍ସର ହେବ ନା ସେ କ'ଣ ସାମଜୁ ସାହୁ କହିବା ସାର୍, ସାମଜୁ ସାହୁ ବି ହେବ ଆନ୍ସର୍ ହେଲା। Next, we need to have dash control of a device. Dash control device. ଏଠି ଅପସନ୍ ହେଲା ପଲ୍ୟୁଟେଣ୍ଟ ନା ପଲ୍ୟୁଟିଂ ନା ପଲ୍ୟୁସନ୍ ନା ପଲ୍ୟୁଟ୍। ହେଲା ଛୁଆମାନେ, ମୁଁ ଏମାନଙ୍କୁ କହିଥାଏ ଗ୍ରାମାର ଆକାରରେ ଇଏ ପଲ୍ୟୁଟ୍ ଅଛି, ଇଏ ଭର୍ବ V1 ଅଛି, ରାଇଟ୍। ଆଚ୍ଛା, ପଲ୍ୟୁଟିଂ ହୁଏତ ତୁମକୁ ଏହାକୁ ଆଡ଼ଜେକ୍ଟିଭ୍ କୁହ ବା ତୁମେ ଏହାକୁ ଭର୍ବ ଭିତରେ ବି କୁହ, VING ବି କୁହ, ହେଲା ନା, ଏହା ତୁମେ କହିପାରିବ। ପଲ୍ୟୁଟେଣ୍ଟ ହେଲା ତ ନିଜେ ଗୋଟେ ନାଉନ୍ ଦରକାର କ'ଣ, ପଲ୍ୟୁସନ୍ ବି ଗୋଟେ ନାଉନ୍। ଏବେ କଥା ହେଲା ଆସିବ କ'ଣ, we need to have dash control device. ତ ଡେଫିନେଟଲି ଏଠି ଆଡ଼ଜେକ୍ଟିଭ୍ର ଆବଶ୍ୟକତା ହେଉଛି, ହେଲା ନା। ୟାର ତ କିନ୍ତୁ ନାଉନ୍ରେ ବି ଆଡ଼ଜେକ୍ଟିଭ୍ ଫର୍ମ ଆସିପାରିବ। ପଲ୍ୟୁଟିଂ କଣ୍ଟ୍ରୋଲ ହେବ ନା ପଲ୍ୟୁଟ୍ କଣ୍ଟ୍ରୋଲ ହେବ? ଡି ତ କେବେ ବି ହେବ ନାହିଁ, ପ୍ରଥମେ କ୍ୟାନସେଲ୍ କରିଦିଅ। ପଲ୍ୟୁଟିଂ ଇଏ ବି ଆଡ଼ଜେକ୍ଟିଭ୍ ଆକାର ଅଛି, କିନ୍ତୁ ଇଏ ଏଠାରେ ଆସିବ ନାହିଁ। ତାହେଲେ ଏମାନେ ଦୁଇ ଜଣ ତ କ୍ୟାନସେଲ୍ ହେବ ପ୍ରଥମ, ଏମାନଙ୍କୁ ତ କ୍ୟାନସେଲ୍ କର। ଏବେ ପଲ୍ୟୁଟେଣ୍ଟ କଣ୍ଟ୍ରୋଲ ଡିଭାଇସ୍ ହେବ ନହେଲେ ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସ୍, ହେଲା, ଏମାନଙ୍କ ମଧ୍ୟରୁ ହେବ। କିଏ ସେ ଆନ୍ସର୍ ହେବ ଛୁଆମାନେ? ପଲ୍ୟୁସନ୍ କଣ୍ଟ୍ରୋଲ ବେଟର୍ ହେବ, ପଲ୍ୟୁଟେଣ୍ଟ କଣ୍ଟ୍ରୋଲ, ପଲ୍ୟୁଟେଣ୍ଟ ଗୋଟେ ଇଏ ପ୍ରଦୂଷକ, ଇଏ ମିନିଂ କ୍ୟାନସେଲ୍ ହେବ, ତାହେଲେ ଡେଫିନେଟଲି ସି ହେବ ଆନ୍ସର୍। ନେକ୍ସଟ କରିବା। ପୁଣି ଆସିଗଲା ଇଫ୍ରେ ଛୁଆମାନେ, if you are dash to succeed in your profession you must continue your education. If you dash, ଏଇଟା ବହିରୁ ଆସିଲା ତୁମର ସ୍କୁଲ ଗୁଡ୍ ବାଏ ବିଷୟରୁ ଆସିଗଲା, ରାଇଟ୍ ଛୁଆମାନେ? ଚାଲ, if you have ambition ନା ଆମ୍ବିସିୟସ୍ ନା ଆମ୍ବିସିୟସଲି ନା ଆମ୍ବିସିୟସନେସ୍, ଏଗୁଡ଼ା ଛୁଆମାନେ ଆମ୍ବିସନ୍ ମାନେ ଡେଫିନେଟଲି ଇଏ ଗୋଟେ ନାଉନ୍ ଅଟେ, ଆମ୍ବିସିୟସ୍ OUS ମାନେ ଆଡ଼ଜେକ୍ଟିଭ୍ ଅଟେ, ଆଉ ଲି ବାଲା ଆସିଲା ମାନେ ଆଡ଼ଭାର୍ବ ଅଟେ, ଆଉ ନେସ୍ ମାନେ ଆସିଲା ମାନେ ନାଉନ୍। ସବୁ ମୁଁ କହିଦେଲି। ଆବଶ୍ୟକ କ'ଣ ବହିରେ ଲେଖା ହେଇଛି, you are dash to success, ଏଠି କ'ଣ ଆଡ଼ଜେକ୍ଟିଭ୍ର ଗୋଟେ ଆବଶ୍ୟକତା ହେଉଛି, ରାଇଟ୍, ଯେ କି ବି ହେବ, ରାଇଟ୍। ଚલો 39କୁ ଯିବା। Who was toothless, bent and pale? କିଏ ଟୁଥଲେସ୍ ଥିଲା, ବେଣ୍ଟ ପୁରା ନଇଁ ଯାଇଥିଲା, ପେଲ୍ ମଳିନ ପଡ଼ିଥିଲା ଚେହେରା, କିଏ? ଦି ଅଲ୍ଡ ପିଜେଣ୍ଟ, ଇଏ ହିଁ ସେ ଦାନ୍ତ ନଥିଲା ତାପରେ ତାର ବାପା ତ ଆହୁରି ଷ୍ଟ୍ରଙ୍ଗ ଥିଲା, ଆଉ ତାର ଆଉ ବାପା ତ ଆହୁରି ଷ୍ଟ୍ରଙ୍ଗ ଥିଲା, ତାହେଲେ ଏ ହିଁ ହେବ, ଏ ହିଁ ହେବ। ପ୍ରଥମ ବୁଢ଼ାଟା ହିଁ ଦାନ୍ତ ନଥିଲା, ପାକୁଆ ବୁଢ଼ା ଥିଲା। 40. The dash took the grain and felt it with his hands to answer the king's question. The dash took the grain and felt it with his hands. କିଏ ଗ୍ରେନ୍କୁ ନେଲେ ଆଉ ଅନୁଭବ କଲେ ନିଜ ହାତରେ? ଫାଷ୍ଟ ବୁଢ଼ାଟା ହିଁ ନାଇଁ, ଫାଷ୍ଟ ବୁଢ଼ାଟା, ଦି ଫାଷ୍ଟ ଓଲ୍ଡ ମ୍ୟାନ୍, ଇଏ ହିଁ ଆନ୍ସର ହେଲା ନା, ବାକି ପଢ଼ିବା ଦରକାର ନାହିଁ। What does Vicky's brain say about Vicky? ବିକିଙ୍କର brain Vicky ବିଷୟରେ କ'ଣ କହୁଛନ୍ତି? A young and smart and sane, full of life and vigor. ये ही तो answer. A young boy and very very dull, a young boy very sportive, a young boy with no interest in life. ଏକା ତ ନାହିଁ, ଏଇଆ ହିଁ ଆନ୍ସର ହେବ, ତ ଏ ଆନ୍ସର ହେବ। Lord Percy tells the student to avoid anything that will sap their dash. Lord Eustace Percy ଆଗ କହୁଛନ୍ତି, ପିଲାମାନଙ୍କୁ କହୁଛନ୍ତି ସେଗୁଡ଼ା ସବୁକୁ ଆଭଏଡ଼ କର ଯେଗୁଡ଼ା ତୁମର ବଡ଼ିକୁ ସେପ୍ there dash, ତାଙ୍କର ଡାସ୍କୁ ସେ ସେପ୍ କରିବ। ଷ୍ଟଡି ତ ନୁହେଁ, ଇଣ୍ଟରେଷ୍ଟ ଇନ୍ ସ୍ପୋର୍ଟ ବି ନାହିଁ, କ୍ୟାରିୟର ବି ନାହିଁ, ହେଲ୍ଥ ତାହେଲେ ହେଲା ନା। ତାହେଲେ 42 ହେବ ତୁମର ଏ ହେବା ଦରକାର, ହେଲ୍ଥ, ରାଇଟ୍। ଆଗକୁ ଯିବା। 43. Who are calling the girl to the forest in the poem Village Song? ଝିଅଟିକୁ ଭିଲେଜ ସଙ୍ଗ ଯିଏକି ତୁମର ସରୋଜିନୀ ନାଇଡୁଙ୍କ ଦ୍ୱାରା ଲିଖିତ, ଏହା ଗୋଟେ ପୋଏଟ୍ରି ଅଟେ, କିଏ ସେ ଡାକୁଛନ୍ତି, ହେଲା ନା? ଦି ଚମ୍ପା ବଡ୍ସ, ଚମ୍ପା ଡାଳ ଗୁଡ଼ାକ, ଫୁଲ ଗୁଡ଼ାକ, ରିଭର ଆଇଲ୍ସ ନା ତୁମର ବ୍ରାଇଡାଲ ସଙ୍ଗସ୍ ନା ଫେୟାରୀ ଫକ୍? ଡେଫିନେଟଲି ଫେୟାରୀ ଫକ୍, ତାଙ୍କୁ ପ୍ରକୃତି ହିଁ ଡାକୁଛନ୍ତି। 44 number. The daughter in the Village Song said that dash are far sweeter than the worldly pleasure. କ'ଣ ଗୁଡ଼ାକ ବେଶୀ ସୁନ୍ଦର ବା ମିଠା ଅଟେ ତୁମର ୱାର୍ଲଡ ଆଉ ମାନେ ଏ ଦୁନିଆର ସାମଗ୍ରିକ ବା ବସ୍ତୁବାଦୀ ଶାନ୍ତି ବା ଆନନ୍ଦ ଠାରୁ, ରାଇଟ୍? ଫୋକ୍ ସଙ୍ଗ ନା ଚମ୍ପା ବ୍ରଜ ନା ବ୍ରାଇଡାଲ ସଙ୍ଗ ନା ଫରେଷ୍ଟ not? Forest not ଛୁଆମାନେ, ହେଲା। ଡି ହେବ ଏହାର ଆନ୍ସର୍। ହେଲା ସେମାନେ, ଆଶା କରେ ତୁମମାନେ ବୁଝିପାଇଗଲ। ଇଏ ଚାଲିଗଲା ଛୁଆମାନେ, ଆଉ ପାଞ୍ଚ ଛଅଟି ପ୍ରଶ୍ନ ଅଛି, ୟାକୁ ଦେଖିଦେବା ଫଟାଫଟରେ। ଇଏ 46 number, 45 number. Dash are treated first among the industries that discharge high amounts of smoke and ash. କେଉଁଗୁଡ଼ାକ ଅଧିକ ପରିମାଣରେ କ'ଣ ସେମାନେ ଆମାଉଣ୍ଟ ଅଫ୍ ସ୍ମୋକ୍, ଧୂଆଁ ଆଉ ପାଉଁଶ ଉତ୍ପାଦନ କରିବାରେ ଫାଷ୍ଟ ଥାନ୍ତି? Thermal power station, cement industries ନା ଷ୍ଟିଲ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ନା ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍? ପରୀକ୍ଷାରେ ଇଏ ରିପିଟେଡ଼ଲି ଆସିଥିଲା। ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଇଥିଲି ସେମାନେ 2024 ଯିଏ ଆସିଥିଲା, ସେଠାରେ ବି ମୁଁ ଦେଖିଥିଲି, 2023 ବେଲାରେ ବି ଦେଖିଥିଲି। ହେଲା, ଇଏ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିବା କ୍ୱେଶ୍ଚନ୍ ଅଟେ। ହେଲା ସେମାନେ, ଏହାର ଆନ୍ସର୍ ହେବ ଛୁଆମାନେ ଏ, ହେଲା, ଥର୍ମାଲ ପାୱାର ଷ୍ଟେସନ୍। ଇଏ ସବୁଠାରୁ ନମ୍ବର ୱାନ୍ ଛୁଆମାନେ କ'ଣ ପ୍ରଦୂଷକ ଉତ୍ପାଦନ କରିବାରେ। 46 ନମ୍ବର ଦେଖିବା। ଇଏ ଆସିଗଲା 46 number. Acid rain contains oxides of sulphur and oxygen. Oxygen oxide ଗୁଡ଼ାକ କଡ଼ା ନୁହେଁ। କାର୍ବନ ଡାଇଅକ୍ସାଇଡ୍ ନା ନାଇଟ୍ରୋଜେନ୍ ନା କାର୍ବନ, ଆର୍ଗନ ହେବ ନାହିଁ, କାର୍ବନ ଡାଇଅକ୍ସାଇଡ୍ ହେବ ନାହିଁ, ଅକ୍ସିଜେନ୍ ହେବ ନାହିଁ, ନାଇଟ୍ରୋଜେନ୍। ହେଲା ସେମାନେ, ଇଏ ସି ହେବ। 47 number. The bride to be in village song cannot resist the call of, ହେଲା, କାହାର ରେଜିଷ୍ଟ ମାନେ ପ୍ରତିରୋଧ କରିବା, ହେଲା ନା, କାହାର କଥାକୁ ପ୍ରତିରୋଧ କରିପାରିବ ନାହିଁ? ହାର ଲଭିଂ ମଦର ନା ଫରେଷ୍ଟ not ନା ଫେୟାରୀ ଫୋକ୍ ନା her lover who is coming to marry her? ତାଙ୍କର ବର ଯେ ତାଙ୍କୁ ବିବାହ କରିବାକୁ ଆସୁଛନ୍ତି। କ'ଣ ହେବ ଆନ୍ସର ଏହାର? ଏହାର ଆନ୍ସର ହେବ ମାନେ ସି, ଫେୟାରୀ ଫୋକ୍। ଏହା କଥା ସେ ଆଭଏଡ଼ କରିପାରିବ ନାହିଁ। The child thinks the flower go to school situated dash in the sky, ନା on the grass, ନା on the earth, ନା below the surface of the earth. ଏହାର ଆନ୍ସର କ'ଣ ହେବ ଛୁଆମାନେ? ଏହାର ସବୁ below the surface of the earth. ତାଇ ଭୂଇଁ ତଳେ ତାଙ୍କର ସ୍କୁଲ ଅଛି ବୋଲି। ଇଏ ତୁମର ସ୍କୁଲ ଫ୍ଲାୱାର ଚିଲଡ୍ରେନ୍ରୁ ଆସିଛି ଆଉ ରବୀନ୍ଦ୍ରନାଥ ଠାକୁର ବା ଟାଗୋର ଏହାକୁ ଲେଖିଛନ୍ତି, ଡି, ରାଇଟ୍। 49 ନମ୍ବର ଫଟାଫଟ ଦେଖିଦେବା। What according to Lord Percy is the harmful effect of smoking? Lord ପାର୍ସିଙ୍କ ଅନୁସାରେ କିଏ କ'ଣ ହେଉଛି ହାର୍ମଫୁଲ୍ ଇଫେକ୍ଟ ଅଫ୍ ମାନେ ସ୍ମୋକିଂ? ସ୍ମୋକିଂର ସବୁଠାରୁ ଭୟାନକ ବା କ୍ଷତିକାରକ ପ୍ରଭାବ କ'ଣ? It cloud the body, ବଡ଼ିକୁ କ୍ଲାଉଡ୍ କରେ। It tan the body ନା it shape the moral sense ନା it has a bad effect studies. ଇଏ କ୍ୟାନସେଲ୍ କର, ଇଏ ବି ସି ବି କ୍ୟାନସେଲ୍ ହେବ। It tan the body, ହେଲା ନା, ଆଉ କ୍ଲାଉଡ୍ ଦି ବ୍ରେନ୍। ହେଲା, 49 number A, stand the body ହେବ ମାନେ ଷ୍ଟାଣ୍ଡ ଦି ବଡି ହେବ। ନେକ୍ସଟ ଯିବା। Lord Percy tells the student not to hesitate to ask advice from one of their teachers. Friend ତ ହେବନି, ବ୍ରଦର୍ସ ହେବନି, ପ୍ୟାରେଣ୍ଟ ହେବନି, ଟିଚର୍ସ ହେବ ସିଧା ଇଏ, ହେଲା ନା, ଟିଚର୍ସ। ଇଏ ତୁମର ଛୁଆ ଆଜିର ଥିଲା, ହେଲା ନା, ଆଜିର ପ୍ରଶ୍ନ ଥିଲା। ନେକ୍ସଟ ତୁମର ଇଏ ଅଛି, ତୁମର ଏହାକୁ ବି କଭର କରିବି, ରାଇଟ୍ ଛୁଆମାନେ? ନେକ୍ସଟ ଭିଡ଼ିଓଟା କରବ କବା। ଆଜିର ଭିଡ଼ିଓ କେମିତି ଲାଗିଲା ଛୁଆମାନେ? ଇଏ ତୁମର ଟୋଟାଲ ଆଜି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତିକାର ଆସିବ ଛୁଆମାନେ। ପୁରା ଭିଡ଼ିଓ ଦେଖିବ, ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। କ୍ଲାସ୍ 10 ତୁମର ଦଶମ ବାର୍ଷିକ ଇଂଲିଶ ଲେଖା ହେଇଥିବ, ହେଲା, ସେଟାରେ ପାଇବ। ଇଏ ତୁମର ଆଜିର କାହାଣୀ ଥିଲା ଛୁଆମାନେ, ହେଲା ନା, ଏହାକୁ ମୁଁ ଆଲୋଚନା କରିଦେଲି। ଆଶା କରେ ଛୁଆମାନେ ବୁଝିପାରିଲ। ହେଲା, ଧନ୍ୟବାଦ।